ଆଜ୍ଞା, ପରିଚୟ।
ଜୟ ଶ୍ରୀରାମ। ମୋ ନାଁ ଦେବାଶିଷ ମିଶ୍ର, କେଶରୀୟା ହିନ୍ଦୁ ବାହିନୀର ଷ୍ଟେଟ୍ ଟ୍ରେଜରର। ଆଜି କେଶରୀୟା ହିନ୍ଦୁ ବାହିନୀ ତରଫରୁ, ଦେଖନ୍ତୁ, ଆମର ଯେହେତୁ ହିନ୍ଦୁ ସଂଗଠନ, ଆଜି ହେଉଛି ଶ୍ରୀରାମଚନ୍ଦ୍ରଙ୍କର ଜୟନ୍ତୀ। ଶ୍ରୀରାମଚନ୍ଦ୍ରଙ୍କର ଜୟନ୍ତୀ ରାମନବମୀ, ଯେଉଁଟାକି ହିନ୍ଦୁର ମୁଖ୍ୟ ପର୍ବ। ସେହି ପର୍ବ ଉପଲକ୍ଷେ ଆଜି ଶ୍ରୀରାମଙ୍କର ପୂଜା ଅର୍ଚ୍ଚନା ସହିତ ଆମର କେଶରୀୟା ହିନ୍ଦୁ ବାହିନୀ ଓଡ଼ିଶା ଅଫିସରେ ଶ୍ରୀରାମଙ୍କର ପୂଜା ଅର୍ଚ୍ଚନା ସହିତ ସୁନ୍ଦରକାଣ୍ଡ ପାଠ, ହନୁମାନ ଚାଳିଶା ଏବଂ ତତ୍ସହିତ ହୋମ, ଯଜ୍ଞ ଏବଂ ସଂକୀର୍ତ୍ତନ କାର୍ଯ୍ୟ ଇତ୍ୟାଦି କାର୍ଯ୍ୟକ୍ରମ କେଶରୀୟା ହିନ୍ଦୁ ବାହିନୀ ତରଫରୁ ରାମନବମୀ ଉପଲକ୍ଷେ ପାଳିତ ହେଲା।
ମୁଁ ଶ୍ରୀ ଅକ୍ଷୟ କୁମାର ପଟ୍ଟନାୟକ, ବିଜେପିର ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ଆଜି 46ତମ ପ୍ରତିଷ୍ଠା ଦିବସରେ ଆଜି ସଂକଳ୍ପ ନେଲୁ ଆମେ ଯେ ଆମର ଭାରତରେ ବସବାସ କରୁଥିବା ସମସ୍ତ ହିନ୍ଦୁ ଭାଇ ଭଉଣୀମାନେ ଏକାଠି ହେବା, ମୋଦିଜୀଙ୍କର ଆହ୍ୱାନକୁ ଆମେ ପାଳନ କରିବା। ମୋଦିଜୀ ଆହ୍ୱାନ ଦେଇଥିଲେ, "ଏକ ରହୋଗେ ତ ସେଫ୍ ରହୋଗେ।" ତେଣୁ ଆମର ଏକଜୁଟ ହେବାର ସମୟ ଆସିଯାଇଛି। ପ୍ରଭୁ ରାମଙ୍କ ପାଖରେ ଆଜି ସଂକଳ୍ପ ନେଲୁ ଯେ ଆଜିଠୁ ଆମେ ହିନ୍ଦୁ ଭାଇ ଭଉଣୀମାନେ ଭିନ୍ନ ଭିନ୍ନ ନ ହୋଇ ଏକାଠି ହେଇକିରି ରହିବୁ। ମୁଁ କେଶରୀୟା ହିନ୍ଦୁ ବାହିନୀର ରାଜ୍ୟ ସଭାପତି ଭାବେ ଆଜି ଏତିକି କାମନା କରୁଛି ପ୍ରଭୁ ଶ୍ରୀରାମଙ୍କ ପାଖରେ ଯେ ଆମ ହିନ୍ଦୁ ଭାଇମାନେ ଏକଜୁଟ ହୁଅନ୍ତୁ ଏବଂ ହିନ୍ଦୁ ରାଷ୍ଟ୍ର ଗଠନ କରିବା ପାଇଁ ସଂକଳ୍ପବଦ୍ଧ ହୁଅନ୍ତୁ। ଏହା ହିଁ ମୋର ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ ଆଜି ପବିତ୍ର ଶ୍ରୀ ରାମନବମୀରେ ମୋର ନିବେଦନ। ଆମେ ଗୋମାତାକୁ ଜାତୀୟ ମାତାର ମାନ୍ୟତା ପାଇଁ ସଦାସର୍ବଦା ଦାବି କରିଆସୁଛୁ। ଆଜି ବି ଦାବି ଉପସ୍ଥାପନ କରିଛୁ। କିନ୍ତୁ କିଛି ଜାଗାରେ ଯେଉଁଭଳିଆ ଗୋ ଚାଲାଣ ହେଉଛି ବା ଗୋ ହତ୍ୟା ହେଉଛି, ଏଥିରେ ସରକାରଙ୍କର ଯେତିକି କର୍ତ୍ତବ୍ୟ, ଆମର ସାଧାରଣ ଜନତାଙ୍କର ମଧ୍ୟ ତାଠୁ ଅଧିକ କର୍ତ୍ତବ୍ୟ ଅଛି। ଆମେ ବି ଆଜି ଶ୍ରୀ ପ୍ରଭୁ ଶ୍ରୀ ରାମଙ୍କ ନବମୀରେ ଆଜି ଆମେ ସଂକଳ୍ପ ନେଇଛୁ ଯେ ଯେଭଳି ଗୋ ସୁରକ୍ଷା ହେବ ଏବଂ ଗୋ ଚାଲାଣ ବନ୍ଦ ହେବ, ଏଥିପାଇଁ ମଧ୍ୟ ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଥିଲୁ ଏବଂ ଆଜି ମଧ୍ୟ କରିଛୁ, ଆଗାମୀ ଦିନରେ ମଧ୍ୟ କରିବୁ।